ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଡିସ୍କସନ୍ କରିବା ଗୋଟେ ଫ୍ୟୁଚର୍ ବିଷୟରେ। ଦେନ୍ ସେ ଫ୍ୟୁଚର୍ ବିଷୟରେ ହେଉଛି ଏଇ ଫୋନ୍। ଏଇ ଫୋନ୍ ଆପଣମାନଙ୍କୁ ବର୍ବାଦ କରିସାରିଲାଣି। ଆସନ୍ତୁ ବୁଝିବା କେମିତି। ଏଇ ଫୋନ୍ ଆପଣମାନଙ୍କୁ ବର୍ବାଦ କରିସାରିଲେଣି, ଖାଇସାରିଲେଣି। ଯଦି ବିଶ୍ୱାସ ହେଉନି ଥରେ ଭାବନ୍ତୁ, ଫୋନ୍ ନଥିଲା ଆପଣ କେମିତି ଥିଲେ? 15,000 ଟଙ୍କା ଦେଇ ଫୋନ୍ କିଣୁଛନ୍ତି, 20,000 ଦେଇକି ଲକ୍ଷେ କିଣି, 1.5 ଲକ୍ଷ କିଣି, ଫୋନ୍ ନଥିଲା କେମିତି ଥିଲେ? ଫୋନ୍ ଏବେ ଆସିକି ହାତର, ଏବେ ଆପଣ କେମିତି ଅଛନ୍ତି? ଫାର୍ଷ୍ଟ ଚିନ୍ତା କରନ୍ତୁ। ସୋସିଆଲ ମିଡ଼ିଆ ନଥିଲା, ଏଇ ୟୁଟ୍ୟୁବ୍ ନଥିଲା, ଏଇ ଇନଷ୍ଟାଗ୍ରାମ ନଥିଲା, ଏ ଫେସବୁକ୍ ନଥିଲା, ଟ୍ୱିଟର୍ ନଥିଲା, କେତେ ଭଲ ଥିଲା। ଏଇସବୁ ଆସି ତ ସବୁ ଖାଇ ଦେଇ ସାରିଲେଣି। ମୁଁ ନିଜ କଥା କହୁଛି, ଇନଷ୍ଟାଗ୍ରାମ ଚଲାଉଛି ମୁଁ, ଫେସବୁକ୍ ବି ଚଲାଉଛି, ଟ୍ୱିଟର୍ ବି ଚଲାଉଛି, କେମିତି ଦିନ ରାତି ଅନଲାଇନ୍ ନାହିଁ, ଏହି ଖାଇ ଦେଇ ସାରିଲେଣି। ବିଶ୍ୱାସ ହେଉନି? ହସି ସାର ଦେଖିବ। ଫୋନ୍ ଗୋଟେ ଏମିତି ଜିନିଷ ହେଇଗଲାଣି ଯେଉଁଟାକି ଆଲଗୋରିଦମ୍ ଆପଣମାନଙ୍କୁ ହ୍ୟାକ୍ କରିବା ଷ୍ଟାର୍ଟ କରିଦେଇ ସାରିଲାଣି। ସବୁଥିରେ ମିଟା ବାହାରି ସାରିଲାଣି, ସବୁଥିରେ ଚାଟ୍ ଜିପିଟି। ଆପଣ ଗୋଟେ ଲକ୍ଷ୍ୟ କରିଥିବେ ଗୋଟେ ଭିଡ଼ିଓକୁ, ନହେଲେ ତ ଆପଣ ଗୋଟେ ସ୍ୟାଡ଼୍ ମୁଡ଼୍ରେ ଅଛନ୍ତି, ଆପଣଙ୍କୁ ସ୍ୟାଡ଼୍ ରିଲ୍ସ ହିଁ ଖାଲି ଆସିବ, ସ୍ୟାଡ଼୍ ରିଲ୍ସ, ସ୍ୟାଡ଼୍ ଭିଡ଼ିଓ ଖାଲି ଆପଣଙ୍କୁ ଆସିବ। ଯଦି ଆପଣ ହାପି ଅଛନ୍ତି କିମ୍ବା ଖୁସି ଅଛନ୍ତି, କୌଣସି କଥାକୁ ନେଇ ଗୋଟେ ଖୁସି ଅଛନ୍ତି, ଆପଣ ଖୁସି ଜିନିଷ ହିଁ ଆସିବ। କେମିତି? ଆଲଗୋରିଦମ୍, ଚାଟ୍ ଜିପିଟି, ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ, ଯାହାଦ୍ୱାରା ଏସବୁ ହେଉଛି। ଆପଣଙ୍କୁ ଆପଣଙ୍କ ଫୋନ୍ ଖାଇ ଦେଇ ସାରିଲାଣି। ଯଦି ବିଶ୍ୱାସ ହେଉନି ଦେନ୍ ଏଇ ଫୋନ୍କୁ ଗୋଟେ ମାସ ପାଇଁ ଛାଡ଼ିକି ଦେଖ, ବଞ୍ଚିପାରିବେନି ଆପଣ, ବଞ୍ଚିପାରିବେନି ଆପଣ, ଗ୍ୟାରେଣ୍ଟି। ଏଇ ଫୋନ୍କୁ ଛାଡ଼ିକି ଦେଖ ଗୋଟେ ମାସ। ଯଦି ଆପଣମାନେ ଫୋନ୍କୁ ଛାଡ଼ିକି ବଞ୍ଚି ପାରୁନାହାନ୍ତି ତାହେଲେ ଜାଣନ୍ତୁ ଏଇ ଫୋନ୍ ହିଁ ଆପଣଙ୍କୁ ଖାଇସାରିଲାଣି। ଖାଲି ସମସ୍ତଙ୍କୁ ନୁହଁ, ଯେଉଁମାନଙ୍କୁ ଖାଇସାରିଲେଣି ସେମାନେ ଏ ଭିଡ଼ିଓ ଜାଣିପାରିଥିବେ କି କେତେ ଜଣଙ୍କୁ ଏ ଫୋନ୍ ଖାଇ ଦେଇ ସାରିଲାଣି। ମାତ୍ର ଏଇ 15,000 ଟଙ୍କାର ଫୋନ୍, ଏଇ ଫୋନ୍ 15,000 ଟଙ୍କା ଫୋନ୍ 15 ବର୍ଷର ଜୀବନକୁ ଆପଣ ନଷ୍ଟ କରିଦେଇ ସାରିଲେଣି। ଆଟଲିଷ୍ଟ ମୋର ବି ନଷ୍ଟ କରିଦେଇ ସାରିଲାଣି 5 ବର୍ଷ ଜୀବନ। ଫୋନ୍ ମୁଁ ଏଇ 5 ବର୍ଷ ଏଇ ଫୋନ୍ କିଣିଲିଣି, ଦେନ୍ ଆଜି ପର୍ଯ୍ୟନ୍ତ ଏ ଫୋନ୍କୁ ୟୁଜ୍ କରି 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 ମାଇଣ୍ଡ ବି ମାନେ କହିଲେ ୱାନ୍ ଟାଇପ୍ର ହ୍ୟାକ୍ ହେଇସାରିଲାଣି। ମାନେ ଫୋନ୍ ବିନା ହିଁ କିଛି ନାହିଁ, ଏମିତି ସିଷ୍ଟମ୍ ହେଇଗଲାଣି। ଆପଣମାନେ ଚିନ୍ତା କରନ୍ତୁ, ଆପଣଙ୍କ ଯେତେବେଳେ ଆପଣ ଭିଡ଼ିଓ ସ୍କ୍ରଲ୍ କରୁଛନ୍ତି ଆପଣଙ୍କ ସେଇ ଭିଡ଼ିଓ ହିଁ ଆସୁଛି ଆପଣମାନେ ଯେଉଁଟା ଚାହୁଁଛନ୍ତି। କାରଣ ସୋସିଆଲ ମିଡ଼ିଆ ଏମିତି ଜିନିଷ ହେଲାଣି ଆପଣମାନେ ଟାଣିକି ରଖୁଛି ଭିତରକୁ କେତେ ଦିନ। ତ ଏବେଠୁ ଆଭଏଡ଼ କରିବାକୁ ଚେଷ୍ଟା କରନ୍ତୁ ଫୋନ୍କୁ ବେଶୀ ନ ଧରିବା ପାଇଁ। ଯଦି ଆପଣ ବେଶୀ ଧରିବେ ତାହେଲେ ଫୋନ୍ ହିଁ ଆପଣମାନଙ୍କୁ ବର୍ବାଦ କରିଦେବ। ଆଉ ଗୋଟେ ବେଷ୍ଟ ଗୁଣ ବି ଅଛି, ଖାଲି ଖରାପ ଗୁଣ ନାହିଁ ଯେ ବହୁତ ଲୋକ ଖରାପ ବ୍ୟବହାର କରୁଛନ୍ତି ଏ ଫୋନ୍, ଆଉ ବହୁତ ଲୋକ ବହୁତ ବହୁତ ଭଲ ହିସାବରେ ଏ ଫୋନ୍କୁ ନେଉଛନ୍ତି। କାରଣ ଆଜିକା ଜେନେରେସନ୍ ଯେଉଁମାନେ ଅଛନ୍ତି ସେମାନେ ଫୋନ୍କୁ ଭଲ ହିସାବରେ ନେଉଛନ୍ତି, କିମ୍ବା ଏବେକା ଯେଉଁ ଜେନେରେସନ୍ ଅଛନ୍ତି ସେମାନେ କ'ଣ ଭଲ ହିସାବରେ ନେଉଛନ୍ତି? ଥରେ ଭାବନ୍ତୁ, ଫୋନ୍ ଆସି କେତେ କ'ଣ ହେଲାଣି। ଦେନ୍ ଆପଣ ଏବେ ବି ଭାବୁଥିବେ ଫୋନ୍ଟା କ'ଣ ପାଇଁ ଏବେ ବି ଆପଣମାନେ ଛାଡ଼ି ପାରୁନାହାନ୍ତି। ଏ ଫୋନ୍ ହିଁ ଆପଣ ସବୁ କିଛି। ଦେନ୍ ଆପଣଙ୍କର ଚରିତ୍ର ଏ ଫୋନ୍ ହିଁ ଜାଣିଛି ଆପଣମାନେ କେମିତି। ଆପଣ ନିଜକୁ ସେଇଭଳିଆ ବନାନ୍ତୁ ଯେମିତି ଏ ଫୋନ୍ଟା ହିଁ ଆପଣ କହିବେ ହଁ ପ୍ରକୃତରେ ଗୋଟେ ଭଲ ମଣିଷ। ଆପଣମାନେ ନିଜେ ଜାଣିନାହାନ୍ତି ଫୋନ୍ ପ୍ରକୃତରେ ଆପଣମାନଙ୍କୁ ଚିହ୍ନିଛି ବୋଲି। ଯେତେ ବି ସୋସିଆଲ ମିଡ଼ିଆ ଅଛି, ଯେତେ ବି ଚାଟ୍ ଅଛି, ଯେତେ ବି ହ୍ୱାଟ୍ସଆପ୍ ଅଛି, ଯେତେ ବି ଇନଷ୍ଟାଗ୍ରାମ ଅଛି, ଫେସବୁକ୍ ଅଛି, ସବୁ ଏ ଫୋନ୍ ଆପଣଙ୍କର ଫାଇଲ୍ ରଖିଛି, ମନେ ରଖିଥାନ୍ତୁ। ଆଉ ଏ ଫୋନ୍କୁ ଛାଡ଼ିବା ପାଇଁ ହେଲେ ବହୁତ କଷ୍ଟ କରିବାକୁ ପଡ଼ିବ, ବହୁତ। ଥରେ ଛାଡ଼ିକି ଦେଖନ୍ତୁ, କିନ୍ତୁ ଏ ଫୋନ୍ ଆପଣଙ୍କ ପିଛା ଛାଡ଼ିବନି, ମନେ ରଖିଥାନ୍ତୁ। ଦେନ୍ ଏଇ ଫୋନ୍ ହିଁ ଜାଣିଛି ଆପଣଙ୍କ ଚରିତ୍ର କ'ଣ, ସେଥିପାଇଁ ଆପଣ ଚରିତ୍ର ଭଲ କରନ୍ତୁ, ଏ ଫୋନ୍କୁ ନୁହଁ। ଫୋନ୍କୁ ୟୁଟିଲାଇଜ୍ ଭଲ ପାଇଁ କରନ୍ତୁ, ଖରାପ ପାଇଁ ନୁହଁ, ବୁଝିଲେ? 15,000 ଟଙ୍କା ଜିନିଷକୁ ଯଦି ଆପଣ 15 ମିନିଟ୍ରେ ଖରାପ ୟୁଜ୍ କରିଦେଉଛନ୍ତି ନା, 15 ବର୍ଷର ଜୀବନ ଆପଣ ନଷ୍ଟ ହେଇଯିବ, ବୁଝନ୍ତୁ। ବେଷ୍ଟ ହେବ ଆପଣ ଭଲ ୟୁଜ୍ କରନ୍ତୁ।
ୟୁଜ୍ ହିଁ କହିବ ଆପଣଙ୍କୁ, ଫୋନ୍ ହିଁ ନିଜେ ତୁମକୁ ଜଣାଇ ଦେଉଥିବ କି ଏଇଟା ପ୍ରକୃତରେ ଭଲ ମଣିଷ ନା ଖରାପ। ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଫୋନ୍ରେ ଯେତେ ବି ଭଲ ଅଛି, ଖରାପ ଅଛି, ଫୋନ୍ ହିଁ ଜାଣିଛି ଆପଣଙ୍କ କେମିତିଆ ଲୋକ, ଆପଣଙ୍କ ମାଇଣ୍ଡ ସେଟ୍ କେମିତିଆ, ଆପଣ କେଉଁ ହିସାବରେ ଭାବୁଛନ୍ତି, କେଉଁ ଚିନ୍ତାଧାରା କରୁଛନ୍ତି। ଯଦି ଏବେ ବି ବୁଝିପାରୁନାହାନ୍ତି, ବୁଝିବା ପାଇଁ ଚେଷ୍ଟା କରନ୍ତୁ ମୁଁ କ'ଣ କହିବାକୁ ଚାହୁଁଛି। ଖାଲି ଫୋନ୍ଟାକୁ ଧରିକି ମାନେ ହ୍ୱାଟ୍ସଆପ୍, କ୍ରୋମ୍ ଏସବୁ ୟୁଜ୍ କଲେ କିଛି ଲାଭ ନାହିଁ। ଫୋନ୍ ହିଁ ପ୍ରକୃତର କ'ଣ ସେଇଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ହ୍ୟାକ୍ କରୁଛି, ଆପଣଙ୍କ ମାଇଣ୍ଡ ସେଟ୍କୁ ରିଡ଼୍ କରୁଛି, ଜାଣିପାରୁନାହାନ୍ତି, କେମିତି ଜାଣିବେ? ଏହି ଫୋନ୍ ହିଁ ଆପଣମାନେ ଖାଇଦେଲେଣି। ସବୁବେଳେ ରାତିରେ ଫୋନ୍ ଟିକେ ଦେଖିବା, ସଞ୍ଜ 5ଟା ନେଇ 6ଟା, ସକାଳ 8ଟା ନେଇକି 10ଟା, କ'ଣ ଫୋନ୍ରେ ଅଛି? ଇମର୍ଜେନ୍ସି ପାଇଁ ଫୋନ୍ ତିଆରି ହେଇଛି। ଚାଲୁ, ଆପଣ ଯଦି ଆର୍ନିଂ କରିବା ପାଇଁ ଯଦି ଏତେ ବି ଇଣ୍ଟରେଷ୍ଟ ଅଛି, କରନ୍ତୁ। ୟୁଟ୍ୟୁବରେ ଆର୍ନିଂ କରିପାରିବେ, ଇନଷ୍ଟାଗ୍ରାମ ବି ହେଉଛି, କିନ୍ତୁ ତା ମାନେ ନୁହେଁ ଯେ ଆପଣ ଖରାପ ବ୍ୟବହାର କରିବେ। ଫୋନ୍କୁ କେବେ ଖରାପ କରନ୍ତୁନି, ଖରାପ ହୁଅନ୍ତୁନି ଫୋନ୍ ମାଧ୍ୟମରେ, ଆପଣଙ୍କ ଚରିତ୍ର ଖରାପ ହେଇଯିବ, ଜୀବନ ନଷ୍ଟ ହେଇଯିବ। ଫୋନ୍କୁ ଫୋନ୍ ହିସାବରେ ବ୍ୟବହାର କରନ୍ତୁ, ଖରାପ ପାଇଁ ନୁହଁ, ଭଲ ପାଇଁ, ବି ପଜିଟିଭ୍ ହିସାବରେ। ଯଦି ଖରାପ ବ୍ୟବହାର କରିବେ, ବହୁତ ପସ୍ତେଇବେ, ବହୁତ। ଏବେ ଆପଣଙ୍କ ଉପରେ ଡିପେଣ୍ଡ, ଆପଣମାନେ ଫୋନ୍କୁ କେମିତି ୟୁଜ୍ କରିବେ। ଯଦି ଭଲରେ କରିପାରିବେ, ବହୁତ ବେଟର୍। ଯଦି ଭଲ ନ କରିପାରିବେ, ଆପଣଙ୍କ ଫ୍ୟୁଚର୍ ହିଁ ବର୍ବାଦ ହେବ। ଯଦି 15,000 ଟଙ୍କାର ଦେଇକି ଫୋନ୍ କିଣିପାରିବେ, ତାକୁ ଭଲରେ ୟୁଜ୍ କରିବେ ଶିଖନ୍ତୁ। ଯଦି ଭଲରେ ୟୁଜ୍ ନ କରିପାରିବେ, 15 କ'ଣ, ସାରା ଜୀବନ ଚାଲିଯିବ ଏ ଫୋନ୍ ବିଷୟରେ ଆପଣ ଜାଣିପାରିବେ କି ପ୍ରକୃତରେ ଆପଣଙ୍କୁ ଏ ଫୋନ୍ ହିଁ ବର୍ବାଦ କରିଦେବ। ଆଉ ଫୋନ୍ ଆଡ଼ିକ୍ଟେଡ଼ ବେଶୀ ହୁଅନ୍ତୁନି। ବେଶୀ ଫୋନ୍ ଆଡ଼ିକ୍ଟେଡ଼ ହେଇଗଲେ ଆଉ ଆପଣଙ୍କ ନା ବାଟ ଦେଖାହେବ ନା ହାଟ, ସବୁ ବର୍ବାଦ ହେଇଯିବ। ଓକେ, ଡିସାଇଡ଼୍ ଆପଣ କରିବେ, ଫୋନ୍କୁ ନେଇକି ବଞ୍ଚିବେ ନା ଫୋନ୍କୁ ଛାଡ଼ିକି ଗୋଟେ ଭଲ ଜୀବନ ଷ୍ଟାର୍ଟ କରିବେ। ଫୋନ୍କୁ ନେଇକି ବି ଭଲ ଷ୍ଟାର୍ଟ କରିହେବ, କିନ୍ତୁ ପଜିଟିଭ୍, ନେଗେଟିଭ୍ କିଛି ଆଲାଉ କରନ୍ତୁନି, ନହେଲେ ଆପଣଙ୍କୁ ଏଇ ଫୋନ୍ ହିଁ ଖାଇଦେବ। ବୁଝୁଛନ୍ତି? ଏଇ ଫୋନ୍ ହିଁ ଖାଇଦେବ, ଯାହାକି ଭବିଷ୍ୟତ ଆଉ କିଛି ଦେଖିପାରିବେନି। ଫୋନ୍ ହିଁ ଆପଣଙ୍କୁ କହିଦେବ କି ଆପଣ କ'ଣ ଜୀବନରେ କିଛି ଷ୍ଟ୍ରଗଲ୍ କରିବାର ଅଛି ତ ଫୋନ୍ ମାଧ୍ୟମରେ, ଯଦି ଫୋନ୍ ମାଧ୍ୟମରେ କରିପାରୁଛନ୍ତି ତ କରନ୍ତୁ, କିନ୍ତୁ ପଜିଟିଭ୍ ହିସାବରେ, ନେଗେଟିଭ୍ ହିସାବରେ ନୁହଁ। ଖାଲି ଫୋନ୍ ଧରି ନେଇ ଖାଲି 15,000 ଟଙ୍କାକୁ ମାଡ଼ି ଚାଲିଲେ ମାଡ଼ି ଚାଲିଲେ କିଛି ହେବନି, କିଛି ହେବନି, ବୁଝିଲେ? ମୁଁ ଏ ଭିଡ଼ିଓ କରୁଛି, ଦେନ୍ ମୋର କିଛି ଲାଭ ପାଇଁ ମୁଁ ଭିଡ଼ିଓ କରୁଛି। ୟୁଟ୍ୟୁବ୍ରେ ପୋଷ୍ଟ କଲା ପରେ ମୋର କିଛି ଭ୍ୟୁଜ୍ ଦରକାର, ସେଥିପାଇଁ କରୁଛି, କାରଣ ମୋର ପ୍ରଫିଟ୍ ହେବ। ଆପଣଙ୍କର କ'ଣ ପ୍ରଫିଟ୍ ହେବ? ଆପଣମାନେ ଫୋନ୍ କାହିଁ ଧରୁଛନ୍ତି? କ'ଣ ପ୍ରଫିଟ୍ ହେବ ଆପଣଙ୍କର? କିଛି ହେବନି। କ'ଣ ପାଇଁ ଧରୁଛନ୍ତି ସେଇଟା ଫାଷ୍ଟ ବୁଝନ୍ତୁ। ଯଦି କିଛି ପ୍ରଫିଟ୍ ହେଉନି, ସେ ଲାଇନ୍ ଛାଡ଼ନ୍ତୁ। କିଛି ଏମିତି କାମ କରନ୍ତୁ ପଇସା ପାଇଁ ଯେଉଁଟା ଭଲ, ଯେଉଁଟା ଆପଣଙ୍କୁ ଭଲ we ଦେଖେଇବ, ଭଲ ରାସ୍ତା ଗୋଟେ ଦେଖେଇବ। ଏମିତି ନା ଆପଣ ଖାଲି ଫୋନ୍ଟା ନେଇଯିବେ, ଏମିତି ଫୋନ୍ଟା ଧରିନେବେ, ଖାଲି ୟୁଟ୍ୟୁବ୍, ଇନଷ୍ଟା, ଫେସବୁକ୍, ଏମିତି କିଛି ଚାଲିବନି। ଆପଣଙ୍କୁ ଭଲ we ବି ଦେଖେଇ ପାରେ, ଖରାପ we ବି ଦେଖେଇ ପାରେ, ଗୋଟେ ଭଲ ରାସ୍ତା ବି ଗଢ଼ି ଦେଇପାରେ, ଗୋଟେ ଖରାପ ରାସ୍ତା ବି ଆଣି ଦେଇପାରେ। ଆପଣ ହିଁ ଚେଷ୍ଟା କରନ୍ତୁ ଫୋନ୍ଟାରୁ କେମିତି ଟିକେ ଦୂରେଇକି ରହିବେ ଆଉ ଭଲ ଚିନ୍ତାଧାରା ନେଇ ରଖନ୍ତୁ। ଫୋନ୍ରେ କେମିତି ଏମିତି ବେକାର ଜିନିଷ ରଖନ୍ତୁନି ଯେଉଁଟା ଆପଣଙ୍କୁ ବର୍ବାଦ କରିଦେବ, ଫ୍ୟୁଚର୍ ବି ବର୍ବାଦ କରିବ, ଆପଣଙ୍କ ଲାଇଫ୍କି ବି ସ୍ପଏଲ୍ କରିଦେବ, ବୁଝିଲେ? ମୁଁ ଭିଡ଼ିଓ କରୁଛି ତା ମାନେ ଯଦି ଆପଣ ଏଇଟା ସିରିୟସ୍ ନେଉନାହାନ୍ତି, ବି ସିରିୟସ୍। ଫୋନ୍ ହିଁ ଆପଣଙ୍କୁ ଖାଇଦେବ ନହେଲେ, ବୁଝନ୍ତୁ। ବହୁତ ଜିନିଷ ଅଛି ଯେଉଁଟା ଫୋନ୍ରେ ଆପଣମାନେ ଷ୍ଟୋର୍ କରିଦେଉଛନ୍ତି, ଆଉ ବହୁତ ଜିନିଷ ଫୋନ୍କୁ ରଖିକି ମାନେ ଆଣିଲା ପରେ ଚାଲିଲା, ବୁଝୁଛନ୍ତି ତ? ଫୋନ୍କୁ ନେଗେଟିଭ୍ ୱେରେ ନିଅନ୍ତୁନି, ବି ପଜିଟିଭ୍ ୱେରେ ନିଅନ୍ତୁ। ଭଲ ଜିନିଷ ରଖନ୍ତୁ ଯେଉଁଗୁଡ଼ା ଫୋନ୍ ପାଇଁ ସୁବିଧା। ନହେଲେ ଫୋନ୍ ହିଁ ଆପଣ ନିଜକୁ, ଫୋନ୍ ଯେଉଁଟା ଆପଣଙ୍କୁ ନିଜକୁ ହିଁ କ୍ୟାରେକ୍ଟରଲେସ୍ କରିଦେବ। ଦେନ୍ ଆପଣଙ୍କୁ ଡିସାଇଡ଼୍ କରିବାର ଅଛି ଫୋନ୍ଟା କି ଆପଣ ଭଲ ୱେରେ ନେବେ, ପଜିଟିଭ୍ ୱେରେ ନେବେ କିମ୍ବା ନେଗେଟିଭ୍ ୱେରେ ନେବେ, ଜୀବନ ସାରା ପସ୍ତେଇବେ, ବୁଝିଲେ ତ? ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ଫୋନ୍ରୁ ଟିକେ ଦୂରେଇ ରହିବେ ଆଉ ଫୋନ୍କୁ ଭଲ ୱେରେ ୟୁଜ୍ କରିବେ, ଭଲ ଜିନିଷ ପାଇଁ ୟୁଜ୍ କରିବେ, ଖରାପ ଜିନିଷ ପାଇଁ ନୁହଁ। ଜୟ ଶ୍ରୀରାମ, ଦେଖା ହେବ ନେକ୍ସଟ ଭିଡ଼ିଓରେ।